ବିଜେପି ରାଜ୍ୟ ସଭାପତିଙ୍କ କେନ୍ଦ୍ରାପଡ଼ା ଗସ୍ତ ଦଳ ତରଫରୁ ଭବ୍ୟ ସ୍ୱାଗତ। ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଆଜି କେନ୍ଦ୍ରାପଡ଼ା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସକାଳ 7ଟାରେ ତରଣ୍ଡା ସ୍ଥିତ ଭାତୁଡ଼ି ମଠଠାରେ ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସେ ଯୋଗଦେଇ ମଠ ପରିସର ପରିଚ୍ଛନ୍ନ କରିବା ସହିତ ବୃକ୍ଷରୋପଣ କରିଥିଲେ। ପରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଥିଲେ। ପରେ ବଳଦେବଜୀଉ ପାର୍କ ଭିତରେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ବିଜେପି ପୂର୍ବତନ ଜିଲ୍ଲା ସଭାପତି କିଶୋର ପଣ୍ଡା, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଅଭିୟାନ ସମାଚାର।
भारत माता की, एक पेड़, एक पेड़ माँ के नाम, माँ के नाम, माँ के नाम, माँ के नाम।
भारत माता की भारत माता की भारत माता की।
जय। जय। एक पेड़ माँ के नाम, एक पेड़ माँ के नाम, एक पेड़ माँ के नाम। भारत माता की।
ଥିଲା, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସାଂଗଠନିକ ଏବଂ
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସକାଳ ହେଲା। ସକାଳ 7:30ରେ କାର୍ଯ୍ୟକ୍ରମ ଥିଲା। ସ୍ୱଚ୍ଛ ଭାରତ ବୃକ୍ଷରୋପଣ ଥିଲା। ପୁଣି ଏଠି ବୃକ୍ଷରୋପଣ, ଜଗତ ବଳଦେବଜୀଉ ଦର୍ଶନ ହେଲା ଏବଂ କାର୍ଯ୍ୟକ୍ରମ ଦିନସାରା ଚାଲିବ। ଆଉ 75 ମସିହା ଜୁନ୍ 25ରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ଲକ୍ଷାଧିକ ଲୋକଙ୍କୁ ଜେଲରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରଖିଥିଲେ, ସମ୍ବିଧାନ ହତ୍ୟା କରିଥିଲେ, ସେ କାର୍ଯ୍ୟକ୍ରମ ମଧ୍ୟ ସମ୍ମାନିତ କରାଯିବ। ଯେଉଁମାନେ ଜେଲ 18 ମାସ, 19 ମାସ, 21 ମାସ ଜେଲ ବରଣ କରିଥିଲେ ଏବଂ ଯେଉଁମାନେ ନିଜ ଜୀବନ ଯୌବନକୁ ଲଗେଇ ଦେଇଥିଲେ, ବାଜି ଲଗେଇ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ, ସେ ସମ୍ମାନିତ କରାଯିବ। ଏବଂ ବିଭିନ୍ନ ଆମର ଯେଉଁ ଦଳୀୟ କାର୍ଯ୍ୟକ୍ରମ, ଦଳୀୟ ବୈଠକ, ଅନ୍ୟାନ୍ୟ ବୈଠକ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେବି।
ମୁଁ ଜ୍ୟୋତ୍ସ୍ନାରାଣୀ ଜେନା, ମହିଳା ମୋର୍ଚ୍ଚା ସଭାନେତ୍ରୀ, କେନ୍ଦ୍ରାପଡ଼ା। ଆଜି ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ଜୟ।
ଏଠାରେ ଆମର ଆଜି ରାଜ୍ୟ ସଭାପତି ଯଶସ୍ୱୀ ଶ୍ରୀ ମନମୋହନ ସାମଲଜୀ ଆସୁଥିଲେ, ସେଥିପାଇଁ ଆମେ ବହୁ ସଂଖ୍ୟାରେ ମହିଳା ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଉପସ୍ଥିତ ଥିଲୁ।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି ତାଙ୍କର?
ଆମର ଆଜି ଫାଷ୍ଟ ଥିଲା ତରାଣ୍ଡୋରେ, ସେ ସ୍କୁଲରେ ଥିଲା ବୃକ୍ଷରୋପଣ, ସ୍ୱଚ୍ଛ ଭାରତ, ତାପରେ ବଳଦେବଜୀଉଙ୍କ ଦର୍ଶନ, ତାପରେ ବଳଦେବଜୀଉଙ୍କର ଯେଉଁ ଗାର୍ଡ଼େନ୍ ଅଛି, ପାର୍କ ଅଛି, ଏଠି ବୃକ୍ଷରୋପଣ ଅଛି। ତାପରେ ସବୁ ଆର୍ଏସ୍ଏସ୍ର ମିଟିଂ ଅଛି, କାର୍ଯ୍ୟକର୍ତ୍ତାଙ୍କ ସହିତ ମିଟିଂ ଅଛି। ଯେହେତୁ ରାଜ୍ୟ ସଭାପତି ବହୁତ ଦିନ ପରେ ଆସିଛନ୍ତି ଆଜି, ସେଥିପାଇଁ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସ ଆମେ ଆଜି ଏଠାରେ ଉପସ୍ଥିତ ଅଛୁ।
ବିକାଶର ଧାରା ଓଡ଼ିଶା ସାରା ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ସେ ସମୟରେ ମନମୋହନ ସାମଲଙ୍କ ଯେଉଁ ଗସ୍ତ କ'ଣ କହୁଛି?
ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଇଲେକ୍ସନ୍ ପୂର୍ବରୁ, ସିଏ କହିଥିଲେ ଯେ କି ଡବଲ ଇଞ୍ଜିନ୍ ସରକାର ଯଦି ଆସିବ, ବିକାଶ ହିଁ ବିକାଶ ହେବ। ଯେ କି ବିକାଶ ଆଜି ଖାଲି କେନ୍ଦ୍ରାପଡ଼ା ନୁହଁ, ଓଡ଼ିଶା ସାରା ଚାଲିଛି। ସେଇ ବିକାଶରେ କେନ୍ଦ୍ରାପଡ଼ା ବି, ଯେହେତୁ ଓଡ଼ିଶାରେ ବିକାଶ ହେବ, କେନ୍ଦ୍ରାପଡ଼ାରେ ବି ବିକାଶ ହେବ। କେନ୍ଦ୍ରାପଡ଼ାର ବିକାଶ ଯେ କି ମେଡ଼ିକାଲ କଲେଜ ହେଉ କି ରାସ୍ତାଘାଟ ହେଉ କି ମନ୍ଦିର ହେଉ, ସବୁର ବିକାଶ ହେବ। ସେଥିପାଇଁ ଆମକୁ କହିବାକୁ ପଡ଼ିବନି, ଡବଲ ଇଞ୍ଜିନ୍ ସରକାର ଖାଲି ବିକାଶ ପାଇଁ ହିଁ ଆସିଥିଲା ଆଉ ବିକାଶ ହିଁ ଖାଲି କରିବ।